ବର୍ତ୍ତମାନର ବଡ଼ ଖବର, ପ୍ରତିଶୋଧ ନେଲେ ବାପର ପୁଅ, କ୍ଲିନ୍ ବୋଲ୍ଡ ହେଲେ ନବୀନ। ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ପ୍ରତିଶୋଧ ନେଇଛନ୍ତି ବାପର ପୁଅ, କ୍ଲିନ୍ ବୋଲ୍ଡ ହେଇଛନ୍ତି ନବୀନ ବାବୁ। ନବୀନ ବାବୁଙ୍କୁ କ୍ଲିନ୍ ବୋଲ୍ଡ କରିବା ପାଇଁ ବିଜେଡିରୁ ବହିଷ୍କାର କରାଯାଇଥିବା ବରିଷ୍ଠ ନେତୃବୃନ୍ଦଙ୍କର ପୁଅମାନେ ତାଙ୍କ ବାପାଙ୍କର ପ୍ରତିଶୋଧ ନେଇଛନ୍ତି। ନବୀନ ବାବୁଙ୍କ ଠାରୁ ପ୍ରତିଶୋଧ ନେଇଛନ୍ତି ବିଜେଡି ବିଧାୟକ ଯଥା ଅରବିନ୍ଦ ମହାପାତ୍ର। ନିଜ ପିତା ବିଜୟ ମହାପାତ୍ରଙ୍କର ପ୍ରତିଶୋଧ ନେବା ପାଇଁ ଦିଲ୍ଲୀପ ରାୟଙ୍କୁ ବିଜୟରେ ସହଯୋଗ କରିବା ସହ ନବୀନ ବାବୁଙ୍କୁ ଶକ୍ତ ଝଟକା ଦେଇଛନ୍ତି। ଦଳରୁ ସସ୍ପେଣ୍ଡ ହେବା ପରେ ଦଳ ଆଶା କରୁଥିଲା ସେ ତାଙ୍କୁ ଭୋଟ ଦେବେ ବୋଲି, ଦଳର ନିଷ୍ପତ୍ତିକୁ ମାନିବେ ବୋଲି, କିନ୍ତୁ ଅରବିନ୍ଦ ମହାପାତ୍ର ନିଜ ପିତାଙ୍କର ପ୍ରତିଶୋଧ ନେବା ସହ ଦିଲ୍ଲୀପ ରାୟଙ୍କୁ ବିଜୟରେ ସହଯୋଗ କରିବା ସହ ନବୀନଙ୍କୁ ଶକ୍ତ ଝଟକା ଦେଇଛନ୍ତି। ଅନ୍ୟପଟେ ସନାତନ ମହାକୁଡ଼ ମଧ୍ୟ ବିଜେଡି ସହିତ ନୁହେଁ, ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତ ଅନ୍ୟପଟେ ପୁଅ ହିସାବରେ ପ୍ରତିଶୋଧ ନେଇଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ଯିଏ ଦଳ ସହିତ ରହିଲେ, ଦଳର ପ୍ରତ୍ୟେକଟି କାର୍ଯ୍ୟରେ ସାମିଲ ହେଲେ, କିନ୍ତୁ ମନ ଭିତରେ ସେ ଜ୍ୱାଳାମୁଖୀ କୋଉଠି ନା କେଉଁଠି ସମୟକୁ ଅପେକ୍ଷା କରିଥିଲା, ସୁଯୋଗକୁ ଅପେକ୍ଷା କରିଥିଲା। ଆଉ ସେ ସୁଯୋଗ ସମୟ ଦେଖି ନବୀନ ବାବୁଙ୍କୁ ସିଧାସଳଖ ଚୋଟ ମାରିଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ନିଜର ପିତା ପ୍ରଭାତ ତ୍ରିପାଠୀଙ୍କର ପ୍ରତିଶୋଧ ନେଇଛନ୍ତି। ତାଙ୍କ ପିତାଙ୍କୁ ତାଙ୍କୁ ଦଳ ଅଣଦେଖା କରିଛି, ତେଣୁ ତାର ପ୍ରତିଶୋଧ ନେବା ସ୍ୱରୂପ ସେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି ଏବଂ ବିଜୁ ଲେଗାସିକୁ ଆଗକୁ ନେବା ପାଇଁ ଦିଲ୍ଲୀପ ରାୟ ହିଁ ଏକମାତ୍ର ବ୍ୟକ୍ତିତ୍ୱ ଯିଏ ବିଜୁ ଲେଗାସିକୁ ଆଗକୁ ନେଇପାରିବେ। ତେଣୁ ସେ ଅନେକ କର୍ମୀଙ୍କ ସହିତ ରହି, ଅନେକ ସମର୍ଥକଙ୍କ ସହିତ ରହି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି ବୋଲି ସିଧାସଳଖ ଗର୍ବର ସହିତ କହିଛନ୍ତି ଏବଂ ଦଳ ତାଙ୍କ ବିରୁଦ୍ଧରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମଧ୍ୟ ତାଙ୍କୁ କୌଣସି ଖାତିର ନାହିଁ ବୋଲି ସେ ସୂଚେଇ ଦେଇଛନ୍ତି ଏବଂ ଅନ୍ୟପଟେ ସେ ଖୁବ୍ ଶୀଘ୍ର ବିଜେପିରେ ମିଶିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ପିତାର ପ୍ରତିଶୋଧ ନେବା ପାଇଁ ଏବେ ଏବେ ବିଜେଡିରୁ ନିଷ୍କାସିତ କରାଯାଇଥିବା ପ୍ରଭାତ ବିଶ୍ୱାଳଙ୍କର ସୁପୁତ୍ର ସୌଭିକ ବିଶ୍ୱାଳ ମଧ୍ୟ ନିଜ ପିତାଙ୍କର ପ୍ରତିଶୋଧ ନେଇଛନ୍ତି ଏବଂ ମୌନ ବ୍ରତ କରି ବିଧାନସଭା ଗୃହ ଭିତରକୁ ପ୍ରବେଶ କରିଥିଲେ ଏବଂ ଭୋଟ ସରିବା ପରେ ଗଣମାଧ୍ୟମରେ ବିଷୋଦ୍ଗାର କରିଥିଲେ ଏବଂ ନବୀନଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ଯିଏ ନବୀନଙ୍କର ଭୁଲ ବଟକାକୁ ଧରେ, ନବୀନ ନେଉଥିବା ଭୁଲ ଡିସିସନକୁ ଚେତେଇବା ପାଇଁ ଚେଷ୍ଟା କରେ, ଦଳ ପାଇଁ ଲଢ଼େଇ କରେ, ଦଳ ପାଇଁ ମୁହଁ ଖୋଲେ, ନବୀନଙ୍କ ନିଷ୍ପତ୍ତିରେ ବିରୋଧାଭାସ ଦେଖାଏ, ତାକୁ ନବୀନ ଦଳରୁ ବହିଷ୍କାର କରନ୍ତି। ପରୋକ୍ଷରେ ଭି କେ ପାଣ୍ଡିଆନଙ୍କୁ ମଧ୍ୟ ସେ ଇସାରା କରିଥିଲେ ଯେ ଏ ସବୁ କିଛି ତାଙ୍କରି ପାଇଁ କରାଯାଉଛି ଏବଂ ନବୀନ ବାବୁ ଜାଣିଶୁଣି ବିଜେଡିକୁ ଧ୍ୱଂସ କରିବାରେ ଲାଗି ପଡ଼ିଛନ୍ତି, ତାଙ୍କ କଥାରୁ ଯାହା ବାରି ହୋଇ ପଡ଼ୁଥିଲା। ତେବେ ତିନି ତିନି ଜଣ ଅରବିନ୍ଦ ମହାପାତ୍ର, ସୌଭିକ ବିଶ୍ୱାଳ ଏବଂ ଦେବୀରଞ୍ଜନ ତ୍ରିପାଠୀ ନିଜ ପିତାଙ୍କର ପ୍ରତିଶୋଧ ନେଇଛନ୍ତି ଆଉ ନବୀନଙ୍କୁ ହାରର ସ୍ୱାଦ ଚଖେଇବା ପାଇଁ ସବୁ କିଛି ପ୍ରସ୍ତୁତ କରିସାରିଛନ୍ତି। ଆଉ ଖୁବ୍ ଶୀଘ୍ର ଏମାନେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି ବୋଲି କୁହାଯାଉଛି ଅଥବା ଓଡ଼ିଶାରେ ତିଆରି କରାଯାଇଥିବା ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।